କେଉଁ ନେତା ୟୁଟ୍ୟୁବରୁ କମାଉଛନ୍ତି ଅଧିକା ଟଙ୍କା? ପ୍ରଧାନମନ୍ତ୍ରୀ ମୋଦି ନା ରାହୁଲ ଗାନ୍ଧୀ ନା ଅରବିନ୍ଦ କେଜରିୱାଲ? ମାସକୁ ୟୁଟ୍ୟୁବରୁ ଆୟ କରୁଛନ୍ତି ଏତିକି ଟଙ୍କା। ତାଙ୍କ ୟୁଟ୍ୟୁବର ଚ୍ୟାନେଲରେ ରହିଛନ୍ତି ଲକ୍ଷ ଲକ୍ଷ ସବସ୍କ୍ରାଇବର। ସେ ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ, ଏବେ ସମସ୍ତେ ୟୁଟ୍ୟୁବରେ ସକ୍ରିୟ ରହିବା ପାଇଁ ଚାହୁଁଛନ୍ତି। ନିଜର କାର୍ଯ୍ୟଶୈଳୀକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ୟୁଟ୍ୟୁବ ଗୋଟେ ମାଧ୍ୟମ ପାଲଟି ଯାଇଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଧିକ ସୂଚନା ପାଇଁ ବେଲ୍ ଆଇକନ୍ ଦବାଇବାକୁ କହିବା ପରେ ଏନେଇ ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମୋଦି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଥିଲେ, "Subscribe to my channel and hit the bell icon to receive all my update." ଏବେ ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀଙ୍କର ମୋଟ 18 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ତେବେ କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ବରଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ୟୁଟ୍ୟୁବରେ ସକ୍ରିୟ ରହିଛନ୍ତି। ୟୁଟ୍ୟୁବରେ ମୋଦିଙ୍କର ସବସ୍କ୍ରାଇବର 1 କୋଟି 80 ଲକ୍ଷ ଥିବାବେଳେ ରାହୁଲ ଗାନ୍ଧୀଙ୍କର ସବସ୍କ୍ରାଇବର 30,12,000, ଅରବିନ୍ଦ କେଜରିୱାଲଙ୍କର 5,82,000 ଏବଂ ନୀତିନ ଗଡ଼କରୀଙ୍କର 6,26,000 ସବସ୍କ୍ରାଇବର ରହିଛନ୍ତି। ୟୁଟ୍ୟୁବରୁ ଆୟକୁ ନେଇ ବିସ୍ତୃତ ଭାବେ ସୂଚନା ଦେଇଥିବା ସୋସିଆଲ ବ୍ଲେଡ୍ ନାମକ ଏକ ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆୟ ବାର୍ଷିକ 6,78,000 ଡଲାରରୁ 1 କୋଟି 9 ଲକ୍ଷ ଡଲାର ପର୍ଯ୍ୟନ୍ତ ଆୟ ଯଦି ସେ ଚାହିଁବେ କରିପାରିବେ। ଅର୍ଥାତ୍ 5 କୋଟି 56 ଲକ୍ଷରୁ ନେଇ 90 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ୟୁଟ୍ୟୁବରୁ କମାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚ୍ୟାନେଲ ମନିଟାଇଜ୍ ହୋଇଛି କି ନାହିଁ, ସେ ନେଇ କୌଣସି ସୂଚନା ନାହିଁ। ତେବେ ଯଦି ରାହୁଲ ଗାନ୍ଧୀଙ୍କ କଥା ଆମେ କହିବା, ସେ ତାଙ୍କ ୟୁଟ୍ୟୁବ୍ ଭିଡିଓରୁ 1,12,000 ଡଲାରରୁ 10,80,000 ଡଲାର ପର୍ଯ୍ୟନ୍ତ ଆୟ କରିପାରିବେ। ଅର୍ଥାତ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀ 92,30,000ରୁ ନେଇ 14 କୋଟି 76 ଲକ୍ଷ ଟଙ୍କା ଆୟ କରିପାରିବେ। ତେବେ ରାହୁଲ ଗାନ୍ଧୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜ୍ ହୋଇଛି କି ନାହିଁ, ତା ମଧ୍ୟ ସୂଚନା ନାହିଁ। ଏପରି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ୟୁଟ୍ୟୁବରୁ 26,400 ଡଲାର, ଅର୍ଥାତ୍ 21,60,000ରୁ ନେଇ 4,22,000 ଡଲାର ବା 3 କୋଟି 46 ଲକ୍ଷ ବାର୍ଷିକ ଆୟ କରିପାରିବେ। ତେବେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ 2021ରେ ଏକ କାର୍ଯ୍ୟକ୍ରମରେ ତାଙ୍କ ୟୁଟ୍ୟୁବ୍ ଆୟ ବିଷୟରେ ଖୋଲାଖୋଲି ଭାବେ କହିଥିଲେ ଏବଂ ତାଙ୍କ କମାଇର ଏକ ସ୍ଲିପ୍ ମଧ୍ୟ ଦେଖାଇ ଦେଇଥିଲେ। ସେ କହିଥିଲେ ଯେ କୋଭିଡ ସମୟରେ ସେ ୟୁଟ୍ୟୁବରୁ ମାସିକ 4 ଲକ୍ଷ ଟଙ୍କା ଲେଖାଏଁ ଆୟ କରୁଥିଲେ। Bureau report, Odisha Bhaskar.